ଯଦି କ୍ଷୀରି ବନେଇବା ପାଇଁ କଷ୍ଟ ଆଉ ସମୟ ଲାଗୁଛି, ତାହେଲେ ଆଜିର ଏଇ ଛୋଟ ଆଉ ସହଜ ରେସିପିଟିକୁ ପୁରା ଦେଖନ୍ତୁ। ବହୁତ ହି ସହଜରେ 5ରୁ 10 ମିନିଟ୍ ଭିତରେ ଆପଣଙ୍କର କ୍ଷୀରି ରେଡ଼ି ହେଇଯିବ। ଘରକୁ ଆସିଥିବା ଗେଷ୍ଟକୁ ବି ଆପଣ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ ଆଉ ନିଜକୁ ବି ଇଚ୍ଛା ହେଲେ 5ରୁ 10 ମିନିଟ୍ ଭିତରେ କ୍ଷୀରି ବନେଇକି ଖାଇପାରିବେ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନା ପିନାରେ। ଆଜି ମୁଁ ପତଳା ସିମେଇରେ କ୍ଷୀରିଟି ବନେଇବି। ପତଳା ସିମେଇଟା ବହୁତ ଜଲ୍ଦି ହେଇଯାଏ। ଯଦି ଆପଣଙ୍କ ପାଖରେ ନାହିଁ ସିମେଇ, ତାହେଲେ ମୋଟା ସିମେଇରେ ବି ଆପଣ କରିପାରିବେ। 100 ଗ୍ରାମ ସିମେଇକୁ ପକେଇକି 3ରୁ 4 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆମେ ଭାଜିବା। ବହୁତ ଜଲ୍ଦି ଏଇଟା ପୋଡ଼ିଯାଏ, ସେଥିପାଇଁ ଗ୍ୟାସ୍କୁ ଆମେ କମ୍ରେ ରଖିକିରି 3-4 ମିନିଟ୍ ଯାଏଁ ଭାଜିକି ଏମିତି ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ଏଥିରେ ଆମେ କ୍ଷୀର ପକାଇବା। ମୁଁ ଏଠି କାଜୁ କିସମିସ୍ ପକେଇନି, ଆପଣ ଘିଅରେ କାଜୁ କିସମିସ୍ ପକେଇକି ବି ଭାଜିପାରିବେ। 2 କପ୍ ଏଥିରେ କ୍ଷୀର ଦେଉଛି, 400 ml cup ଅଛି, ତ 800 ml କ୍ଷୀର ମୁଁ ଏଠି ଦେଇଦେଲି। ଏଇଟା ଫୁଟା ହେଇଥିବା କ୍ଷୀର ଅଛି, ଆପଣ କଞ୍ଚା କ୍ଷୀର ବି ଡାଇରେକ୍ଟ ପକେଇକି କରିପାରିବେ। ଆଜିର କ୍ଷୀରିଟି ବହୁତ ସ୍ପେଶାଲ ହେବ, କିନ୍ତୁ ବହୁତ ଜଲ୍ଦି ତିଆରି ହେଇଯିବ, କାରଣ ଆମେ ଏଥିରେ ସିମେଇ ସହିତ ବୁନ୍ଦି ପକେଇକି କ୍ଷୀରିଟି ବନେଇବା, ଯେଉଁଟାକି 5ରୁ 10 ମିନିଟ୍ ଭିତରେ ରେଡ଼ି ହୁଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଛୁଆ ବଡ଼ ସମସ୍ତଙ୍କୁ ଏଇଟା ପସନ୍ଦ ଆସିଥାଏ। ପୁରୀ, ପରଟା, ଲୁଚି ସବୁଥିରେ ଭଲ ଲାଗିଥାଏ। ମୁଁ ଏଠି ଚିନି ମାତ୍ର 2ରୁ 3 ଚାମଚ ପକାଉଛି। ଯେତିକି ମିଠା ଆପଣଙ୍କର ପସନ୍ଦ, ସେଇ ହିସାବରେ ପକାଇବେ, କାରଣ ବୁନ୍ଦିରେ ଅଲରେଡ଼ି ବହୁତ ମିଠା ଥାଏ, ତ ବେଶୀ ମିଠା ଆମକୁ ଦରକାର ହେବନି। ଚିନିଟି ପକାଇକି ଟିକେ ଫୁଟେଇ ଦେଲା ପରେ ମୁଁ ଏଠି ପକାଉଛି 250 ଗ୍ରାମ ମିଠାବାଲା ବୁନ୍ଦି। ଯଦି ଶିରାବାଲା ବୁନ୍ଦି ହେଇଥିବ, ତାହେଲେ ସିଏ ଆଉ ଟିକେ ଅଧିକ ମିଠା କରିବ। ସେଇ ହିସାବରେ ଆପଣ ଚିନିଟି ଦେଖିକି ପକାଇବେ। ଆଉ ଯେଉଁ କାଜୁ କିସମିସ୍ ଭାଜିକି ଯଦି ରଖିଥିବେ, ତାକୁ ଏବେ ଏଇଠି ପକାଇ ଦେଇପାରିବେ। ମୁଁ ଆଜି ବିନା କାଜୁ କିସମିସ୍ ଭଜାରେ ଏଇଟା କରୁଛି। ବହୁତ ହି ଜଲ୍ଦି ଏଇଟା ରେଡ଼ି ହେଇଯାଏ। ବୁନ୍ଦି ପକେଇକି ଫୁଟିଗଲା ପରେ ଗ୍ୟାସଟିକୁ ଆମେ ଅଫ୍ କରିଦେବା। 10 ମିନିଟ୍ରୁ ଅଧିକ ସମୟ ଲାଗିବନି ୟାକୁ ତିଆରି କରିବା ପାଇଁ। ଦେଖନ୍ତୁ କେତେ ଜଲ୍ଦି ଆଉ କେତେ ଭଲ ଭାବରେ ରେଡ଼ି ହେଇଛି। ଟିକେ ଥଣ୍ଡା ହେଲା ପରେ ଇଏ ଆଉ ଟିକେ ବସିଯିବ ଆଉ ବହୁତ ଅଧିକ କ୍ରିମି ଆଉ ଟେଷ୍ଟି ଲାଗିବ, କାରଣ ବୁନ୍ଦିଟି ଛଣା ହେଇଥାଏ ଆଉ ବେସନରେ ତିଆରି ହେଇଥାଏ ବୋଲି। ଗୋଟେ ଥର ଏ ରେସିପିକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ହେଇଗଲା ପରେ ଲାଷ୍ଟକୁ ଆମେ ଏମିତି ଗୁଜୁରାତି ଗୁଣ୍ଡ ପକେଇକି ଓହ୍ଲେଇବା, ବହୁତ ଭଲ ବାସ୍ନା ଆସିବା ପାଇଁ। ଆଜିର ରେସିପିକୁ ଗୋଟେ ଥର ଟ୍ରାଏ କରିକି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ମୁଁ ଚେଷ୍ଟା କରେ ସବୁବେଳେ ଟିକେ ସହଜ ଆଉ ସିମ୍ପଲ୍ ରେସିପି ଆଣିବା ପାଇଁ, ଯେମିତି ଆପଣ ବହୁତ ଇଜିଲି ଘରେ ତାକୁ ତିଆରି କରିଦେଇପାରିବେ। ଯଦି ଆଜିର ରେସିପିଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଏଇଭଳି ଇଣ୍ଟରେଷ୍ଟିଂ ରେସିପି ପାଇଁ ଜ୍ୟୋତିଷ ଖାନାପିନାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ମୁଁ ଅପଲୋଡ଼ କରିବା ସବୁ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯିବ। ରହିଲି, ନମସ୍କାର।